Spoken English practice. Let's start. ମୁଁ ଚିନ୍ତିତ ନୁହେଁ। ଏହାକୁ ଇଂଲିଶରେ କହିବା I am not worried. I am not worried. ମୁଁ ଚିନ୍ତିତ ନୁହେଁ। ନେକ୍ସଟ ଦେଖିବା। ମୁଁ ତୁମକୁ ବୁଝିପାରୁନି ବା ମୁଁ ତୁମକୁ ବୁଝିପାରୁନାହିଁ। ଇଂଲିଶରେ କହିବା I don't understand you. I don't understand you. Next ଦେଖିବା। ମୁଁ ତୁମ ପାଇଁ ବହୁତ ଦୁଃଖିତ। ଏହାକୁ ଇଂଲିଶରେ କହିବା I am so sorry for you. I am so sorry for you. ଏବେ ନେକ୍ସଟ ଦେଖିବା। ମୁଣ୍ଡ ଉପରକୁ କର। ଇଂଲିଶରେ କହିବା keep your head up. Keep your head up. Next ଦେଖିବା। ମୋ ପାଇଁ ଟିକେ ଅପେକ୍ଷା କର। ଇଂଲିଶରେ କହିବା wait a little bit for me. Wait a little bit for me. ତୁମର କଥା ରଖ। ଏହାକୁ ଇଂଲିଶରେ କହିବା keep your words. Keep your words. Next ଦେଖିବା। ମୁଁ ମୋ ଫୋନ୍ ଘରେ ଛାଡ଼ିଦେଲି। ଇଂଲିଶରେ କହିବା I left my phone at home. I left my phone at home. ତୁମେ ଘରକୁ ଯାଇ ଏହାକୁ ଆଣ। ଇଂଲିଶରେ କହିବା you go home and bring it. You go home and bring it. Next ଦେଖିବା। ଅପେକ୍ଷା କର ଏବଂ ଦେଖ। ଇଂଲିଶରେ କହିବା wait and watch. Wait and watch. ଅପେକ୍ଷା କର ଏବଂ ଦେଖ। ନେକ୍ସଟ ଦେଖିବା। ତୁମେ ଏଠି ଅପେକ୍ଷା କର ବା ତୁମେ ଏଇଠି ଅପେକ୍ଷା କର। ଇଂଲିଶରେ କହିବା you wait here. You wait here. Next. ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏଠାରେ ଅପେକ୍ଷା କର। You wait here until I come. You wait here until I come. Next ଦେଖିବା। ମୁଁ ଏଥିପାଇଁ ଅତ୍ୟନ୍ତ ଦୁଃଖୀ। ଏହାକୁ ଇଂଲିଶରେ କହିବା I am extremely sorry for that. I am extremely sorry for that. Next. ମୁଁ ତୁମ ପାଇଁ ଏହା କରିପାରିବି। ଇଂଲିଶରେ କହିବା I can do it for you. I can do it for you. Next. ତୁମେ ସବୁବେଳେ ତାହା କୁହ। ଇଂଲିଶରେ କହିବା you always say that. You always say that. Next. ତୁମେ ମୋତେ କେବେ ଭଲ ପାଉନାହଁ। ଇଂଲିଶରେ କହିବା you never loved me. You never loved me. Next. ତୁମେ ସବୁବେଳେ ମୋତେ ମିଛ କୁହ। ଇଂଲିଶରେ କହିବା you always lie to me. You always lie to me. ତୁମେ ସମ୍ପୂର୍ଣ୍ଣ ରୂପେ ଭୁଲ। ଇଂଲିଶରେ କହିବା you are totally wrong. You are totally wrong. ତୁମେ କେବେ ଜାଣିପାରିବନି। ଏହାକୁ ଇଂଲିଶରେ କହିବା you will never know. You will never know. ତୁମେ କେବେ ଜାଣିପାରିବନି। ନେକ୍ସଟ। ମୋତେ ଭାବିବାକୁ ସମୟ ଦରକାର। ଇଂଲିଶରେ କହିବା I need time to think. I need time to think. ତୁମର କାମ କେମିତି ଚାଲିଛି? ଇଂଲିଶରେ କହିବା how is your work going? How is your work going? Next. ପାଖାପାଖି ସରିବା ଉପରେ। ଏହାକୁ ଇଂଲିଶରେ କହିବା almost done. Almost done. ପାଖାପାଖି ସରିବା ଉପରେ। ନେକ୍ସଟ। କଥା କ'ଣ ବା ଘଟଣା କ'ଣ? ଏହାକୁ ଇଂଲିଶରେ କହିବା what's the matter? What's the matter? ଏଠାରେ ବହୁତ ଗରମ। ଇଂଲିଶରେ କହିବା it's very hot here. It's very hot here. Next. ମୁଁ ଦିନସାରା ଘରେ ରହିବି। ଇଂଲିଶରେ କହିବା I will stay at home whole day. Next. ସବୁକିଛି ପ୍ରସ୍ତୁତ ଅଛି। ଇଂଲିଶରେ କହିବା everything is ready. Everything is ready. Next. ଏହାକୁ କିପରି ବ୍ୟବହାର କରିବେ? ଇଂଲିଶରେ କହିବା how to use it. How to use it. ମୁଁ କିପରି ବ୍ୟବହାର କରିବି ଜାଣେ। I know how to use. I know how to use. Next. ମୁଁ ଭାବୁଛି ଏହା ବହୁତ କଷ୍ଟକର। I think it's very difficult. I think it's very difficult.
ମୋର ଏଇଟା ବହୁତ ପସନ୍ଦ। I like this a lot. I like this a lot. ମୋର ଏଇଟା ବହୁତ ପସନ୍ଦ। ନେକ୍ସଟ, ମୁଁ ଏହାକୁ ନେଇପାରିବି କି? ଇଂଲିଶ କହିବା, Can I take this? Can I take this? ମୁଁ ଏହାକୁ ନେଇପାରିବି କି? ଆଜିର ହୋମୱାର୍କ, ଏସବୁ ମୁଁ ତୁମ ପାଇଁ ଆଣିଛି। ଇଂଲିଶରେ କ'ଣ ହେବ ଟ୍ରାନ୍ସଲେଟ୍ କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଥିଲେ ପ୍ଲିଜ୍ ଏହାକୁ ଲାଇକ୍, ସେୟାର କରନ୍ତୁ ଏବଂ ଏହିପରିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.